ଉଦଳା ଅତୁଲ ବାବୁଙ୍କ ପଡିଆରେ ଓଁ ସାଇ ରଙ୍ଗମଞ୍ଚ ତରଫରୁ ଯାତ୍ରା ସପ୍ନ ମହଲ ଅନୁଷ୍ଠିତ ହେବା ନେଇ ସୂଚନା। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେବ ଉଦଳା ଅଞ୍ଚଳରେ ଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ଫେବୃଆରୀ ମାସର 11 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଯାତ୍ରା ସପ୍ନ ମହଲ ଉଦଳା ଅତୁଲ ବାବୁଙ୍କ ପଡିଆରେ ଅନୁଷ୍ଠିତ ହେବା ନେଇ ଯାତ୍ରା କମିଟି ଓଁ ସାଇ ରଙ୍ଗମଞ୍ଚ ତରଫରୁ ସୂଚନା ପ୍ରଦାନ କରାଯାଇଛି। କରୋନା ମହାମାରୀ ପାଇଁ ବହୁ କଳାକାର ନିଜ ନିଜର ବୃତ୍ତି ଛାଡି ଜୀବିକା ହରାଇ ଅନ୍ୟ ବ୍ୟବସାୟ କରୁଥିବା ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଥିବା ବେଳେ ଚଳିତ ଫେବୃଆରୀ ମାସରେ ସରକାରଙ୍କ ଦ୍ୱାରା କୋଭିଡ ଗାଇଡ଼ଲାଇନ କିଛି ମାତ୍ରାରେ କୋହଳ ହେବା ପରେ ଅଞ୍ଚଳରେ ଯାତ୍ରା ପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ଦିନ ଧରି ଅଞ୍ଚଳବାସୀ ଯାତ୍ରା ଦେଖିବାରୁ ବଂଚିତ ଥିବା ବେଳେ କରୋନା ମହାମାରୀ ପାଇଁ ପ୍ରତ୍ୟେକ ବର୍ଷ ଅଞ୍ଚଳରେ ହେଉଥିବା ଲୋକପ୍ରିୟ କାର୍ଯ୍ୟକ୍ରମ ଧୂମସାକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିବା ବେଳେ ଯାତ୍ରା ପରିବେଷଣ ଦ୍ୱାରା କିଛି କଳାକାର ସେମାନଙ୍କର ଆର୍ଥିକ ଗୁଜୁରାଣ ମେଣ୍ଟାଇ ପାରିବେ ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ଉଦଳା ଅଞ୍ଚଳବାସୀଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏହି ଯାତ୍ରା ପରିବେଷଣ କରାଯାଉଥିବାରୁ ଯାତ୍ରା କମିଟି ପକ୍ଷରୁ ସୂଚନା ମିଳିଥିବା ବେଳେ ଅତୁଲ ବାବୁଙ୍କ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଯାତ୍ରା ସପ୍ନ ମହଲ ଯାତ୍ରା ପରିବେଷଣ ସମୟରେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସମସ୍ତ ନିୟମ ପାଳନ ପୂର୍ବକ ବ୍ୟବସ୍ଥା କରାଯାଇ ସୀମିତ ଦର୍ଶକଙ୍କୁ ନେଇ ଏହି ଯାତ୍ରା ପରିବେଷଣ ହେବ ବୋଲି ଓଁ ସାଇ ଯାତ୍ରା କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।